2018କୁ ବିଦାୟ ଦେଇ ନୂଆବର୍ଷ 2019କୁ ସ୍ୱାଗତ କରିବା ପାଇଁ ଆଜି ଚଳଚଞ୍ଚଳ ହୋଇଛି ସଚିବାଳୟ। ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ଫୁଲତୋଡ଼ା ଦେଇ ପରସ୍ପରକୁ ସ୍ୱାଗତ କରିଥିଲେ। ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସଚିବାଳୟର କର୍ମଚାରୀ ମଧ୍ୟ କିଛି ଏଭଳି ଢଙ୍ଗରେ ସ୍ୱାଗତ କରିଥିଲେ ନୂଆବର୍ଷକୁ। ନୂଆବର୍ଷରେ ଆସୁଥିବା ନୂଆ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରିବେ, ସେଥିପାଇଁ ଏକ ପ୍ରକାରର ପ୍ରସ୍ତୁତି ହୋଇଥିଲା ଏବଂ ଯେଭଳି ଭାବରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ତା ସହିତ ଅର୍ଥ ସଚିବଙ୍କୁ ଭେଟିଛନ୍ତି ଏବଂ କର୍ମଚାରୀ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ପାୱାର କରିଡରରେ ମଧ୍ୟ ଫୁଲର ଆସର ଦେଖିବାକୁ ମିଳିଥିଲା। ବିଭିନ୍ନ ନେତାମାନେ ଆସିଥିଲେ, ମନ୍ତ୍ରୀଙ୍କୁ ଭେଟିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ନୂଆ ବର୍ଷର ବାର୍ତ୍ତା ଦେଇଥିଲେ ଏବଂ ନେତା ମଧ୍ୟ ନୂଆ ବାର୍ତ୍ତାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ଅନେକ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ବୋଲି ମଧ୍ୟ ନେତା କହିଛନ୍ତି।